ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ, JNT Gems and Jewellery.
Jammu କାଶ୍ମୀରରେ ସେନା ଶିବିରକୁ ଟାର୍ଗେଟ। ରାଜୌରୀ ସେନା କ୍ୟାମ୍ପ ଉପରେ ଆତଙ୍କୀ ହମଲା। 2 ଆତଙ୍କବାଦୀ ନିହତ, 3 ଯବାନ ଶହୀଦ। ସେନା କ୍ୟାମ୍ପ ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରୁଥିବା ବେଳେ ମୁହାଁମୁହିଁ। ଜଣାଶୁଣା କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ଅବସ୍ଥା ଗୁରୁତର। ହୃଦଘାତର ଶିକାର ହୋଇ ଗତକାଲିଠୁ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ। ଭେଣ୍ଟିଲେଟରରେ ଭର୍ତ୍ତି। ଜିମ୍ରେ ଥିବାବେଳେ ହଠାତ୍ ପଡ଼ିଯାଇଥିଲେ। ଦ୍ରୁତ ଆରୋଗ୍ୟ କାମନା କଲେ ପ୍ରଶଂସକ। ମହାରାଷ୍ଟ୍ରରେ ଷ୍ଟିଲ୍ କମ୍ପାନୀ ମାଲିକଙ୍କ ଘରେ ରେଡ୍। ଘର ଓ କାରଖାନାରେ ଆୟକର ବିଭାଗର ଚଢ଼ାଉ। 390 କୋଟିର ବେନାମୀ ସମ୍ପତ୍ତି ଜବତ। ମିଳିଲା 58 କୋଟି ନଗଦ ଟଙ୍କା, 32 କେଜି ସୁନା। ଆଜି ଦେଶର 14ତମ ଉପରାଷ୍ଟ୍ରପତି ଭାବେ ଶପଥ ନେବେ ଜଗଦୀପ ଧନଖଡ଼। 12:30ଟାରେ ରାଷ୍ଟ୍ରପତି ଭବନରେ ଶପଥ ସମାରୋହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଓ ଅନ୍ୟ ଅତିଥି ହେବେ ସାମିଲ। ଆସୁଛି ଆଉ ଏକ ଲଘୁଚାପ। 13 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବା ସମ୍ଭାବନା। ପୁଣି ରାଜ୍ୟରେ ବଢ଼ିବ ବର୍ଷା। ସେପଟେ ଚାଷ ଜମିରେ ଜମିଛି ବର୍ଷା ପାଣି। ଚିନ୍ତାରେ ଚାଷୀକୂଳ। ଆଜି ପବିତ୍ର ରକ୍ଷାବନ୍ଧନ। ଭାଇ ହାତରେ ରାକ୍ଷୀ ବାନ୍ଧିଲା ଭଉଣୀ, ପ୍ରତିବଦଳରେ ସୁରକ୍ଷାର ପ୍ରତିଶ୍ରୁତି। ଘରେ ଘରେ ଉତ୍ସବର ମାହୋଲ। ଆସନ୍ତାକାଲି ଶ୍ରୀମନ୍ଦିରରେ ପାଳିତ ହେବ ରକ୍ଷାବନ୍ଧନ ନୀତି।
ହେଡଲାଇନ୍ସର।